ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ, ମାନେ ଉଭୟ teaching staff and non teaching staff ପାଇଁ। ତେବେ ଡିଟେଲ୍ସ ଆମେ ଡିସ୍କସନ୍ କରିବା, କ'ଣ ରହିଛି ପୋଷ୍ଟ, କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଷ୍ଟ ଡେଟ୍ କେବେ ରହିଛି, ଏକ୍ଜାମିନେସନ୍ ଫି କେତେ ରହିବ ଆଣ୍ଡ ତା'ର କ'ଣ ରହିବ ଏକ୍ଜାମ୍ ପାଟର୍ନ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ସବୁଠୁ କମ୍ ସମୟ ମଧ୍ୟରେ। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣ ଏଇ ପୋଷ୍ଟ ପାଇଁ ବହୁତ ସଂଖ୍ୟାରେ ଆପ୍ଲାଏ କରନ୍ତୁ, କାରଣ ବହୁତ ବଢ଼ିଆ ପୋଷ୍ଟ। ଆପଣମାନେ ଜାଣିଥିବେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁ ରହିଛି, ନବୋଦୟ ବିଦ୍ୟାଳୟ ଟାଇପ୍ର ଏଇଟା। କେବଳ ବେସିକାଲି ST ପିଲାଙ୍କ ପାଇଁ ଅଟେ। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତରଫରୁ ଏଇଟା ଆଡ଼ମିନିଷ୍ଟ୍ରେଟ୍ ହେଉଛି, ମାନେ ପରିଚାଳିତ କରାଯାଉଛି। ଏଥିରେ କେବଳ ST ପିଲାଙ୍କ ପାଇଁ ଏଇଟା କରାଯାଉଛି। ମାନେ କ'ଣ ନା ପ୍ରତ୍ୟେକ ବ୍ଲକ ଲେଭେଲରେ ଗୋଟେ ST ପାଇଁ ସ୍କୁଲ କରାଯିବ, ଯେଉଁଥିରେ ST ପିଲାଙ୍କୁ ସେଠି ରଖାଯିବ, ହଷ୍ଟେଲ କରାଯାଇକି ମେନ୍ ଆଣ୍ଡ ଯେଉଁ ଗର୍ଲସ ଆଣ୍ଡ ବଏଜ୍ ପାଇଁ ଅଲଗା ଅଲଗା ହଷ୍ଟେଲ କରାଯିବ। ସେମାନଙ୍କୁ ସେଠି ରଖାଯିବ, ତାଙ୍କୁ ଖାଇବାକୁ ଦେଇକି ପାଠ ପଢ଼ାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସୁନ୍ଦର ଗୋଟେ କରାଯାଇଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ତ ସେଇଠି ହିଁ ଏ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ଆଣ୍ଡ ଆପଣଙ୍କ ସାଲେରୀ ବହୁତ ବଢ଼ିଆ ରହିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିବ। ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ବହୁତ ବଢ଼ିଆର ରହିଛି ଏକ୍ଜାମ୍ ପାଟର୍ନ, ସିଲାବସ୍ ବି ବହୁତ ବଢ଼ିଆ ରହିଛି। ତ ବହୁତ ଭଲ କମ୍ପିଟିସନ୍ ଏଥର ବୋଲି ମୁଁ ଆଶା କରୁଛି। ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ଆପଣଙ୍କ ଯେଉଁ ବ୍ଲକରେ ଆପଣ ଆପ୍ଲାଏ କରିବେ, ମାନେ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ବ୍ଲକରେ ହିଁ ଆପଣ ପୋଷ୍ଟିଂ ପାଇବେ ଯଦି ସ୍କୁଲ ଥିବ। ତ ଦେଖନ୍ତୁ, ଏଠି ଆପଣଙ୍କ ସେ ମେନସନ୍ କରିଛନ୍ତି, ଏଇଟା ହେଉଛି ତାଙ୍କର just content of number of content ଏଠି ମେନସନ୍ କରାଯାଇଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 31 ଜୁଲାଇ ରାତି 11:50। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି। ଆଉ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ ₹2000 ରହିବ, PGT ପାଇଁ ₹1500 ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ପାଇଁ ₹1000 ରହିବ ଏକ୍ଜାମିନେସନ୍ ଫି। ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହିଛି ପୋଷ୍ଟ, ଠିକ୍ ଅଛି, କେତେ ସଂଖ୍ୟାରେ। ପ୍ରିନ୍ସିପାଲ୍ ରହିଛି 303 ପୋଷ୍ଟ, PGT ପାଇଁ ରହିଛି 2266। ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିବେ, ଓଡ଼ିଶାର ବହୁତ ଗୁଡ଼ିଏ ପିଲା ଅଛନ୍ତି ସେଇ କ୍ୱାଲିଫିକେସନ୍ ରଖିଛନ୍ତି। ଆକାଉଣ୍ଟାଣ୍ଟ ପାଇଁ ରହିଛି 361 post, junior secretariat assistant JSA ପାଇଁ ରହିଛି 759 ପୋଷ୍ଟ। ଯେଉଁମାନେ କି OSSSC, OSSC, OPSC ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆମେ କ୍ୟାଟେଗୋରୀ ଯେ ପୋଷ୍ଟ ଯେଉଁ ରହିଛି ତାକୁ ଭାଙ୍ଗି ପାରିବାନି ଏଇ ଭିଡ଼ିଓରେ, ମାନେ କହିପାରିବାନି, ବହୁତ ସମୟ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣମାନେ ଆକୁ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFଟିକୁ ପାଇପାରିବେ, ଠିକ୍ ଅଛି। ଆଭେଲେବୁଲ୍ ହେଇଯିବ ଆଉ କିଛି ସମୟ ପରେ। ତ ଆମେ ଦେଖିବା ନନ୍ ଟିଚିଂ ଷ୍ଟାଫ୍ ଯେଉଁ ରହିଛି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଯେଉଁ ରହିଛି 759 ପୋଷ୍ଟ, ସେଥିରେ UR ପାଇଁ ରହିଛି 311, EWS ପାଇଁ ରହିଛି 75, OBC ପାଇଁ ରହିଛି 204, NCL means non creamy layer, SC ପାଇଁ ରହିଛି 113, ST ପାଇଁ ରହିଛି 56, OH ପାଇଁ ରହିଛି 10, HI ପାଇଁ ରହିଛି 11, ଅଦର୍ସ ପାଇଁ 10 ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 75ଟି ପୋଷ୍ଟ। ଟୋଟାଲ୍ ହେଉଛି 759 ପୋଷ୍ଟ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, only Indians can apply for this post ଏଠି ସେ ମେନସନ୍ କରିଛନ୍ତି। ତ ଆପଣ ଦେଖନ୍ତୁ, salary and scale of pay କ'ଣ ରହିଛି। ପ୍ରିନ୍ସିପାଲ୍ ପାଇଁ ରହିଛି 78,800ରୁ 2,09,200 ପର୍ଯ୍ୟନ୍ତ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପାଇଁ ରହିଛି 47,600ରୁ 1,51,100 ପର୍ଯ୍ୟନ୍ତ। ଆଣ୍ଡ କ'ଣ କ'ଣ ଟପିକ୍ ରହିଛି ଦେଖନ୍ତୁ। PGT teachers ଯେଉଁ English, Hindi, physics, chemistry, mathematics, economics, biology, history, geography, commerce, third language, computer science. ତ ଆକାଉଣ୍ଟାଣ୍ଟ ପାଇଁ ରହିଛି ସାଲାରୀ 35,400ରୁ 1,12,400 ଆଣ୍ଡ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର 19,900ରୁ 63,200, ମାନେ ଓଡ଼ିଶା ସରକାରଙ୍କ ଯେଉଁ ଗ୍ରୁପ୍ ସି ପୋଷ୍ଟର ସାଲାରୀ ସ୍କେଲ୍ pay ଯାହା ରହେ ସେୟା। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 18,000ରୁ 56,900। ମୋଡ଼ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଏଠି ସେ ମେନସନ୍ କରିଛନ୍ତି, ଅଫଲାଇନ୍ ଏକ୍ଜାମ୍ ଆପଣଙ୍କର ହେବ, OMR based exam କରାଯିବ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ। Choice of medium of question ଆପଣଙ୍କର ହେବ ଇଂଲିଶ ଆଣ୍ଡ ହିନ୍ଦୀ। ତ ଆପଣ ଯାହା ବି ଚାହିଁବେ ସେଥିରୁ ଚୁଜ୍ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ଆମେ ଦେଖିପାରିବାନି ପ୍ରିନ୍ସିପାଲ୍ ଦେଖିବାନି, ଆପଣ ସ୍କ୍ରିନସଟ୍ ନେଇପାରିବେ କାହା ପାଇଁ କ'ଣ ରହୁଛି, ମାନେ ଏକ୍ଜାମ୍ ପାଟର୍ନ। ତ ବର୍ତ୍ତମାନ ଆମେ PGTର ଦେଖନ୍ତୁ କ'ଣ ରହିଛି ଏକ୍ଜାମ୍ ପାଟର୍ନ, କାହା କାହା ଉପରେ କେଉଁ କେଉଁ ଟପିକ୍ ଉପରେ ଏକ୍ଜାମ୍ ନିଆଯିବ, ସ୍କ୍ରିନସଟ୍ ନେଇଯିବେ PGT ପାଇଁ ଯେଉଁମାନେ ଆପ୍ଲାଏ କରିବେ। ବାକି ଆମେ ଦେଖିବା ମୁଖ୍ୟତଃ ଏଇଟା ଆକାଉଣ୍ଟାଣ୍ଟ ପାଇଁ ରହିଛି, ସେଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପାଞ୍ଚଟି ପାର୍ଟରେ ଏକ୍ଜାମ୍ କରାଯିବ, ଗୋଟିଏ ସମୟରେ ହିଁ ଏକ୍ଜାମ୍ କରାଯିବ, ସବୁଯାକ ପାର୍ଟ ଗୋଟିଏ କ୍ୱେଶ୍ଚିନ୍ ଆସିବ ଗୋଟେ ପେପରରେ। ତ ଦେଖନ୍ତୁ, ପାର୍ଟ ୱାନ୍ରେ ରହିଛି ରିଜନିଂ ଆବିଲିଟି, ରିଜନିଂର 20ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ। ପାର୍ଟ ଟୁରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, 20ଟି କ୍ୱେଶ୍ଚିନ୍, 20 ମାର୍କ। ପାର୍ଟ ଥ୍ରୀରେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍, 30ଟି କ୍ୱେଶ୍ଚିନ୍, 30 ମାର୍କ। ସେମିତି ପାର୍ଟ ଫୋର୍ରେ ରହିଛି ଆପଣଙ୍କର language competency test, general English and general Hindi, 15 mark ପ୍ରତ୍ୟେକ ସବଜେକ୍ଟରୁ, 15 15 30 ମାର୍କ। ତ 30ଟି କ୍ୱେଶ୍ଚିନ୍ 30 ମାର୍କ। ଆଣ୍ଡ ପାର୍ଟ ଫାଇଭ୍ରେ ରହିଛି ଆପଣଙ୍କ basic knowledge of computer operation, ଯେଉଁଟା ଆପଣ କମ୍ପ୍ୟୁଟର ବିଷୟରେ ପଢ଼ୁଛନ୍ତି, fundamental question, basic computer skill question। ତ 30ଟି କ୍ୱେଶ୍ଚିନ୍ 30 ମାର୍କ, ଟୋଟାଲ୍ 130ଟି କ୍ୱେଶ୍ଚିନ୍ 130 ମାର୍କ ଆଣ୍ଡ ଅଢ଼େଇ ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏଇ ପାଞ୍ଚଟି ପାର୍ଟର ଏକ୍ଜାମ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଆଣ୍ଡ ଦେଖନ୍ତୁ, ଟାଇପରାଇଟିଂ ଟେଷ୍ଟ ବି ଏଠି ନିଆଯିବ ପର୍ସନାଲ୍ କମ୍ପ୍ୟୁଟରରେ, 50 ମାର୍କ ରହିବ ଟେଷ୍ଟ, 20 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଇଏ ଥିଲା କିଛି ଡିଟେଲ୍ସ। ବାକି ଆମେ ଦେଖିବା ଡିଟେଲ୍ସ କ'ଣ ରହିଛି।
ସିଲାବସ୍ ଆପଣ ଯଦି ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ଆପଣମାନେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ, emrs.tribal.gov.in। ଏଠି ଆପଣଙ୍କୁ ତାଙ୍କର ଡିଟେଲ୍ସ ସିଲାବସ୍ ମିଳିଯିବ, କ୍ୟାଟାଗୋରୀ ୱାଇଜ୍, ମାନେ ପୋଷ୍ଟ ୱାଇଜ୍, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ପାଟର୍ନ ଦେଖିଲେ ସେ ଅନୁସାରେ ଆପଣଙ୍କ ସିଲାବସ୍ ମିଳିଯିବ। ଏଜ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇନଥିବା ଦରକାର ଆଣ୍ଡ ଏଜ୍ ରିଲାକ୍ସେସନ୍ ଆପଣଙ୍କ ଲାଗୁ ହେବ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ତାପରେ ଦେଖନ୍ତୁ, PGT ପାଇଁ 40 ଇୟର୍ସରୁ ଆପଣଙ୍କର ଅଧିକ ଏଜ୍ ହେଇନଥିବା ଦରକାର। ତ ଆପଣଙ୍କର ନେକ୍ସଟ ଦେଖିବା, ଯେଉଁଟାକି କ'ଣ ରହୁଛି, PGT computer science accountant. ଦେଖନ୍ତୁ, ସେମ୍ PGT computer science ବି ରହିଛି, 40 ଇୟର୍ସରୁ ଆବଭ୍ ଆପଣଙ୍କର ଏଜ୍ ହେଇନଥିବା ଦରକାର। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ 30ରୁ ଉର୍ଦ୍ଧ୍ୱ ଆପଣଙ୍କର ବୟସ ହେଇନଥିବା ଦରକାର। ବାକି SC, ST, OBC ପାଇଁ ଏଜ୍ ରିଲାକ୍ସେସନ୍ ଯେମିତି ଲାଗୁ ହୁଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ସେମିତି ଲାଗୁ ହେବ। OBC ପାଇଁ 3 ବର୍ଷ, SC, ST ପାଇଁ 5 ବର୍ଷ। ଠିକ୍ ଅଛି। ତ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 30 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ବୟସ ହେଇନଥିବା ଦରକାର। SC, ST, OBC ପାଇଁ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ତ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ସେମ୍ ରହିଛି, ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇନଥିବା ଦରକାର। ଏଇଟା ଆପଣଙ୍କର ଏଠି ମେନସନ୍ କରାଯାଇଛି। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ। ବାକି ଏଜ୍ ରିଲାକ୍ସେସନ୍ ତ ଆପଣମାନେ ଯେମିତି ଡିସ୍କସନ୍ ବର୍ତ୍ତମାନ କରୁଥିଲେ, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ରହିବ ଆଣ୍ଡ OBC ପାଇଁ ରହିବ 3 ବର୍ଷ। ଆଣ୍ଡ ଯେଉଁମାନେ ରହିଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, ତାଙ୍କ ପାଇଁ 5 ବର୍ଷ। ତା ସହିତ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍। ତ ଇଏ ଥିଲା ଆପଣଙ୍କର age relaxation rule and policy. Economical weaker section ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ଦେଖନ୍ତୁ, ଇଏ ହେଉଛି ସେ ଫର୍ମାଟ୍, ଯେଉଁଟାକି ଆପଣଙ୍କର ଯେଉଁମାନେ OBC category belongs କରୁଛନ୍ତି, ସେମାନଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଡିଟେଲ୍ସ ସେମାନେ ଦେଇଛନ୍ତି। ତ ବାକି ଯାହା ବି କିଛି ବେସିକ୍ ଡିଟେଲ୍ସ ରହିଛି, ମୁଁ ଆପଣଙ୍କର ସେଇଟା ପ୍ରଡ୍ୟୁସ୍ କରିଦେଇଛି ଆପଣଙ୍କ ଆଗରେ। ଯଦି ବି କୌଣସି ପ୍ରକାର ଡାଉଟ୍ ଆପଣଙ୍କ ମନରେ ରହିଯାଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ କମେଣ୍ଟ ବକ୍ସ ଆପଣଙ୍କୁ କୌଣସି ପ୍ରକାର ସେଠି ଅସୁବିଧା କରିବନି। ସେଠି କମେଣ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିଦେବି, ଯଦି ବି କିଛି ମୋ ତରଫରୁ ଓମିଟ୍ ହେଇଯାଇଥିବ। ଠିକ୍ ଅଛି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, କାରଣ ଆପଣଙ୍କର ଏଠି ଟିଚିଂ ଷ୍ଟାଫ୍ ପାଇଁ ରହିଛି, ନନ୍ ଟିଚିଂ ଷ୍ଟାଫ୍ ପାଇଁ ରହିଛି, ମୁଖ୍ୟତଃ ଆପଣଙ୍କର PGT and junior secretary assistant ପାଇଁ ରହିଛି। ତ ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ ଅଧିକ ମାତ୍ରାରେ। ବହୁତ ଭଲ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ମାନେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି ବହୁତ ଭଲ। ଡିଟେଲ୍ ସିଲାବସ୍ ଆପଣ ଚାହିଁଲେ ମୁଁ ଆପଣ ଯଦି କମେଣ୍ଟ କରନ୍ତି, କମେଣ୍ଟ କଲେ ମୁଁ ଆପଣ ନେଇ ଆସିବି, ନହେଲେ ଆପଣ ଯେଉଁ ୱେବସାଇଟ୍ ମେନସନ୍ କଲେ, ସେଇ ୱେବସାଇଟ୍ ଆପଣ ଭିଜିଟ୍ କରି ଡାଉନଲୋଡ଼ କରିପାରିବେ। ଯଦି ତକଲିଫ ହେଉଛି, ତେବେ ଆପଣମାନେ କମେଣ୍ଟ କଲେ ମୁଁ ଭିଡ଼ିଓ ପୁରା ଡିଟେଲ୍ସରେ କରିଦେବି। ଯଦି ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କୁ ରେକମେଣ୍ଡ କରିବେ ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍। ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ କମେଣ୍ଟ ଜବ୍ ଅପଡେଟ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming exams. Thanks.